सब्सक्राइब कीजिए हमारे चैनल को और बेल आइकॉन को दबाइए हमारी लेटेस्ट वीडियो सबसे पहले देखने के लिए।
ସୋ ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ କାଳିଆ ପୋର୍ଟାଲକୁ ଆସିଛି ହେରି। ସୋ ଦେଖିପାରୁଥିବେ, ନବୀନ ପଟ୍ଟନାୟକଙ୍କ ଦ୍ୱାରା ପୁଣି ଥରେ କାଳିଆ ଯୋଜନା ନ୍ୟୁ ଆପ୍ଲାଇ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଦେଖିପାରୁଥିବେ, ଉପରେ ଡେଟ୍ ଦେଇଦେଇଛି ଆମର। ଆପ୍ଲିକେସନ୍ ଡେଟ୍ 3/11/2022ଠୁ ଷ୍ଟାର୍ଟ ହେଲାଣି ଆଣ୍ଡ ଲାଷ୍ଟ ଡେଟ୍ ଆମର ରହୁଛି 2/12/2022। ଠିକ୍ ଅଛି। ସୋ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି କିମ୍ବା ଆପ୍ଲିକେସନ୍ ରିଜେକ୍ଟ ହେଇଛି, ତ ଆଉ ଥରେ ଯାଇକି ନ୍ୟୁ ଆପ୍ଲାଏ କରିପାରିବେ। ଆପଣମାନେ ପୁଣି ଥରେ ଯାଇକି ଆଉ ଥରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସୋ ଦେଖିବା ଆର ଇଲିଜିବିଲିଟି କ୍ରାଇଟେରିଆ କ'ଣ। ଠିକ୍ ଅଛି। ଏଠି ଆପଣମାନେ ଦେଖିପାରୁଥିବେ ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ, ତ ତାରି ଉପରେ କ୍ଲିକ୍ କରିନେବେ। ସୋ ଦେଖିପାରୁଥିବେ, ଯଦି ବି ଆପଣମାନେ ଷ୍ଟାଟସ୍ ଦେଖିବାକୁ ଚାହିଁବେ, ତ ଏଠି ଟ୍ରାକ୍ your status ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି।
सब्सक्राइब कीजिए हमारे चैनल को और बेल आइकॉन को दबाइए हमारी लेटेस्ट वीडियो सबसे पहले देखने के लिए।
ଯଦି ବା KYC କରିନାହାନ୍ତି, ତ KYC ଏଠି ଉପରେ ଅପସନ୍ ଅଛି, KYC କରିନେବେ। ଠିକ୍ ଅଛି। ସୋ ଆମେ ଏବେ ଦେଖିପାରିବା ଇଲିଜିବିଲିଟି କ୍ରାଇଟେରିଆ କ'ଣ। ସୋ ଏଠି ଦେଖିପାରୁଥିବେ, the following section may be used to form two process। ଠିକ୍ ଅଛି। ଏଠି ଦେଖିପାରୁଥିବେ, ଦୁଇଟା ପ୍ରୋସେସ୍ ଅଛି, ଯେଉଁଟା ଅଛି ଫାଇଲିଂ ଏ ଗ୍ରିଭାନ୍ସ। ଯଦି ବି ଆପଣଙ୍କର କିଛି ଭୁଲ ଅଛି, ତ ଚାହିଁଲେ ଆପ୍ଲାଏ କରିପାରିବେ। ଆଉ ଗୋଟେ ଅପସନ୍ ରହିଲା ନ୍ୟୁ ଆପ୍ଲିକେସନ୍। ଠିକ୍ ଅଛି। ଯେଉଁମାନେ ନ୍ୟୁ ଆପ୍ଲିକେସନ୍, ଫ୍ରେଶ୍ ଆପ୍ଲିକେସନ୍ ଯାହାକୁ କୁହାଯାଏ। ଠିକ୍ ଅଛି। ଫ୍ରେଶ୍ ଆପ୍ଲିକେସନ୍ ଯେଉଁମାନେ କରିବେ। ସୋ ତଳେ ଅଛି, to file a grievance new application, the following set of document are required: photocopy of passbook। ବୁଝିପାରିଲେ? ବ୍ୟାଙ୍କର ପାସବୁକ୍ ରଖିଥିବେ। ଠିକ୍ ଅଛି। ସୋ ଏଠି ଦେଖିପାରୁଥିବେ, in addition to the document mention above, the following document may be submit from each of the two category। ଠିକ୍ ଅଛି। ଦୁଇଟା କ୍ୟାଟେଗୋରୀ ଆପଣମାନେ ଜାଣିଥିବେ, ଗୋଟେ ଲ୍ୟାଣ୍ଡ, ଯେଉଁମାନଙ୍କର ଭୂମି ଅଛି, ଆଉ ଗୋଟେ ଲ୍ୟାଣ୍ଡଲେସ୍ ବାଲା, ଯାହାକୁ LHA କୁହାଯାଏ। ଠିକ୍ ଅଛି। ଏଠି ଦେଖିପାରୁଥିବେ, ୱାନ୍ରେ ଦେଇଦେଇଛି for a small marginal farmer। ଠିକ୍ ଅଛି। ଯେଉଁମାନଙ୍କର ପଟ୍ଟା ଅଛି, ସେମାନେ photocopy of land record, ମାନେ ପଟ୍ଟାର କପି ରଖିଥିବେ। ଆଉ ସେକେଣ୍ଡଟା ରହିଲା ଯେଉଁମାନେ ଲ୍ୟାଣ୍ଡଲେସ୍ ଲେବର। ଠିକ୍ ଅଛି। ସୋ ଏଠି ଦେଖିପାରୁଥିବେ, ତାଙ୍କର ଜବ୍ କାର୍ଡ଼ ଯାହାକୁ କହୁଛନ୍ତି। ଠିକ୍ ଅଛି। ଜବ୍ କାର୍ଡ଼ଟାକୁ ଅପଲୋଡ଼ କରିନେବେ। ଆଉ ଏଠି ଗୋଟେ ଆମର ଅପସନ୍ ଅଛି ତଳେ, eKYC in Kalia portal, ଯେଉଁଟାକି ଫାଷ୍ଟ ତୁମେ ଆପ୍ଲାଏ କଲା ବେଳୁ ଫାଷ୍ଟ ସିଏ ଆଧାର ସହିତ eKYC ତୁମର କମ୍ପ୍ଲିଟ୍ ହେବ। ଠିକ୍ ଅଛି। ଆଧାର, ଆଉ ଗୋଟେ ଜରୁରୀ କଥା, ଯଦି ବି ଆଧାର କାର୍ଡ଼ ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ, ତ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ମନେ ରଖିଥିବେ, ଆଧାର କାର୍ଡ଼ ମୋବାଇଲ୍ ନମ୍ବର ଲିଙ୍କ୍ କରିଥିବେ। ଠିକ୍ ଅଛି। ସୋ ଯଦି ବି ଆପ୍ଲାଏ କରିବେ, ତ ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ସୋ ପ୍ରୋସିଡ଼ ଉପରେ କ୍ଲିକ୍ କରିକି ଆଧାର ନମ୍ବର ଦେଇକି ରେସନ କାର୍ଡ଼ ନମ୍ବର ଦେଇଦେବେ। ଠିକ୍ ଅଛି। ଏଇଟା ମନେ ରଖନ୍ତୁ, ଗୋଟେ ରେସନ କାର୍ଡ଼ରେ କେବଳ ଗୋଟେ ହିଁ ହିତାଧିକାରୀ ପାଇପାରିବେ ବେନିଫିଟ୍ କାଳିଆର, ଦୁଇ ଜଣଙ୍କୁ ଆଲାଉ ନାହିଁ। ଠିକ୍ ଅଛି। ଆଉ ଏମିତି ଆଧାର କାର୍ଡ଼ ନମ୍ବର ଦେଇଦେବେ, ରେସନ କାର୍ଡ଼ ନମ୍ବର ଦେଇଦେବେ। ଠିକ୍ ଅଛି। ସୋ ମୋର ତ ପରବର୍ତ୍ତୀ ଭିଡ଼ିଓରେ ମୁଁ ଦେଇଦେଇଥିଲି କାଳିଆ ଯୋଜନା କେମିତି ଆପ୍ଲାଏ ହେବ, ତ ଚାହିଁଲେ ଦେଖିପାରିବେ। ଠିକ୍ ଅଛି। ଉପର ଆଇକନ୍ ଉପରେ ଆସୁଛି, ଚାହିଁଲେ ଦେଖିପାରିବେ। ଠିକ୍ ଅଛି। ସୋ ଆଜିର ଭିଡ଼ିଓ କାଳିଆ ଯୋଜନା ଉପରେ ଥିଲା। ସୋ କେମିତି ହେଇଛି ଭିଡ଼ିଓଟା ନିହାତି ଭାବରେ କମେଣ୍ଟ କରିଦେବେ। ସୋ ଯାଆନ୍ତୁ, ଆପ୍ଲାଏ କରନ୍ତୁ, ବେନିଫିଟ୍ ନିହାତି ଭାବରେ ପାଆନ୍ତୁ। ଠିକ୍ ଅଛି। ଏ ବାଦିବ ସୁନିଶ୍ଚିତ କାଳିଆ ଯୋଜନାର ଆପ୍ଲାଏ କରିକି ବେନିଫିଟ୍ ପାଆନ୍ତୁ। ଠିକ୍ ଅଛି। ସୋ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଯଦି ବି ଭିଡ଼ିଓକୁ ନୂଆ କରିକି ଆସନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ଆଉ ଟିକେ ଖୁସି ଲାଗିବ ପରବର୍ତ୍ତୀ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି। ସୋ ଯାଆନ୍ତୁ ଆଉ ସମସ୍ତଙ୍କ ପାଖରେ ସେୟାର କରନ୍ତୁ। ଠିକ୍ ଅଛି। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଗୁଡ଼୍ ଇଭିନିଂ।